ବିଷବଳୟରେ ଦିଲ୍ଲୀ ରାଜଧାନୀ, ତ୍ରାହି ତ୍ରାହି ଡାକିଲେଣି ଦିଲ୍ଲୀବାସୀ। ଦିଲ୍ଲୀ ଓ ଏନ୍ସିଆର୍ରେ ପ୍ରଦୂଷଣ ଜନିତ ସମସ୍ୟା ଗମ୍ଭୀର। ଯୁଆଡ଼େ ଚାହିଁବ ଖାଲି ଧୂଆଁ ହିଁ ଧୂଆଁ। ଗ୍ୟାସ୍ ଚାମ୍ବର ପାଲଟିଲାଣି ଦିଲ୍ଲୀ। ସ୍ଥିତି ଏମିତି ଯେ ନିଶ୍ୱାସ ନେବାକୁ ଡର ଲାଗିଲାଣି। ଗାଡ଼ି ଚଳାଚଳ ଠାରୁ ଆରମ୍ଭ କରି ସ୍କୁଲ, କଲେଜ ଏବଂ ଅଫିସ କାମରେ ମଧ୍ୟ କଟକଣା ଜାରି କରାଯାଇଛି। ସୁଇସ୍ ଗ୍ରୁପ୍ ତଥ୍ୟ ଅନୁଯାୟୀ ରବିବାର ରାଜଧାନୀ ଦିଲ୍ଲୀର AQI 700 ଟପିଥିଲା। ଶୀତ ଋତୁ ଆରମ୍ଭରୁ ହନ୍ତସନ୍ତ ହେଲେଣି ଦିଲ୍ଲୀବାସୀ। ରବିବାର ପୂର୍ବାହ୍ନ 11ଟା 45 ମିନିଟ୍ରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 701ରେ ପହଞ୍ଚିଥିବା ରେକର୍ଡ ହୋଇଥିଲା। ଦିଲ୍ଲୀ ପ୍ରଦୂଷଣକୁ ଦେଖି ଆସନ୍ତା 10 ତାରିଖ ଯାଏଁ ସମସ୍ତ ସ୍କୁଲ ବନ୍ଦ ଘୋଷଣା ହୋଇଛି। ପ୍ରଦୂଷଣ ବୃଦ୍ଧିକୁ ଦେଖି ରାଜଧାନୀରେ ଗ୍ରାଫ 4ର କଟକଣା କାର୍ଯ୍ୟକାରୀ କରାଯାଇଛି। ଦିଲ୍ଲୀରେ ଟ୍ରକ୍ଗୁଡ଼ିକର ପ୍ରବେଶ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଏହାବାଦ କେବଳ ଅତ୍ୟାବଶ୍ୟକ ସାମଗ୍ରୀ ପରିବହନ କରୁଥିବା ଏବଂ ସିଏନ୍ଜି ଯାନଗୁଡ଼ିକ ଛାଡ଼ କରାଯିବ। କ୍ରମାଗତ ଚତୁର୍ଥ ଦିନ ପାଇଁ ଦିଲ୍ଲୀ ପ୍ରଦୂଷଣ ମୁଣ୍ଡ ବ୍ୟଥାର କାରଣ ପାଲଟିଥିବା ବେଳେ ଦିଲ୍ଲୀରେ ଏଭଳି ସ୍ଥିତି ଏକ ପ୍ରକାର କର୍ଫ୍ୟୁ ଭାବେ ପରିଲକ୍ଷିତ ହେଉଛି। ପ୍ରଦୂଷିତ ହୋଇଛି ବାୟୁମଣ୍ଡଳ। ସାରା ରାଜଧାନୀ ଉପରେ ଆଚ୍ଛାଦିତ ହୋଇଥିବା ପ୍ରଦୂଷିତ ବାୟୁ ଓ ବିଷାକ୍ତ ବାୟୁମଣ୍ଡଳ ଏବେ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ବିଭିନ୍ନ ସ୍ଥାନରେ ପ୍ରଦୂଷଣ ସଙ୍କଟଜନକ ସ୍ଥିତି ସୃଷ୍ଟି କରିଛି। ବାୟୁ ଗୁଣବତ୍ତା ଓ ପାଣିପାଗ ଆଗୁଆ ସୂଚନା ଏବଂ ଗବେଷଣା ସଂସ୍ଥା ସଫର ପକ୍ଷରୁ ମିଳିଥିବା ତଥ୍ୟ ଅନୁସାରେ ଆଜି ମଧ୍ୟ ଦିଲ୍ଲୀରେ ବାୟୁ ଗୁଣବତ୍ତା 471 ଉପରେ ରହିଛି। ସିଧାସଳଖ ଉଡ଼ନ୍ତା ପାଉଁଶକୁ ପ୍ରଶ୍ୱାସରେ ନେଉଛନ୍ତି ଲୋକେ। ପ୍ରଦୂଷିତ ବାୟୁ ଗର୍ଭବତୀ ଏବଂ ପିଲାଙ୍କ ପାଇଁ ଅତ୍ୟନ୍ତ ବିପଜ୍ଜନକ। ଏହାସହ କ୍ୟାନ୍ସର ଆଶଙ୍କା ବୃଦ୍ଧି ପାଇବା ନେଇ ଦିଲ୍ଲୀ ଏମ୍ସ ବିଶେଷଜ୍ଞ ମତ ଦେଇଛନ୍ତି। ଅନ୍ୟପକ୍ଷରେ ବିଶ୍ୱ ବାୟୁମାନକ ସୂଚକାଙ୍କରେ ବିଶ୍ୱର 10 ପ୍ରଦୂଷିତ ସହର ମଧ୍ୟରେ ଭାରତର ତିନୋଟି ସହର ସାମିଲ ହୋଇଛି। ଶୀର୍ଷ ସ୍ଥାନରେ ଦିଲ୍ଲୀ ରହିଥିବା ବେଳେ ଚତୁର୍ଥ ସ୍ଥାନରେ ମୁମ୍ବାଇ ଓ ପଞ୍ଚମ ସ୍ଥାନରେ କୋଲକାତା ରହିଛି। ଦ୍ୱିତୀୟ ସ୍ଥାନରେ ରହିଛି ପାକିସ୍ତାନର ଲାହୋର। ସେପଟେ ପଞ୍ଜାବରେ ଫସଲ ବର୍ଜ୍ୟ ଜାଳିବାରୁ ଚାଷୀଙ୍କୁ ନିବୃତ୍ତ ରଖିବା ଲାଗି ପ୍ରଶାସନ ଉଦ୍ୟମ ଆରମ୍ଭ କରିଛି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ଆଜି ଜରୁରୀକାଳୀନ ବୈଠକ ଡକାଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।